ନମସ୍କାର ସାଙ୍ଗମାନେ, ମୋ ନାଁ ପୂଜା। ମୁଁ ଆସିଯାଇଛି ମୋର ଆଉ ଗୋଟେ ନୂଆ କିଚେନ୍ ବ୍ଲଗ୍କୁ। ସକାଳର ସବୁ କାମ ସାରି ମୁଁ ଆସିଯାଇଛି ଜଳଖିଆ ପ୍ରସ୍ତୁତ କରିବାକୁ। ଜଳଖିଆରେ ଥିଲା ଚକୁଳିକୁ ମଟର ତରକାରୀ। ତେଲ ଗରମ ହେବା ପରେ ଭୃସଙ୍ଗ ପତ୍ର, ତେଜପତ୍ର, ଶୁଖିଲା ଲଙ୍କା, ଟମାଟୋକୁ ପକାଇ ଭଲ ଭାବେ ତାକୁ 2 ମିନିଟ୍ କଷିଦେଲି। ତାକୁ ଛାଡ଼ିଦେଇକି ମୁଁ ଆସି ବାହାରେ ଟିକେ ମସ୍ତି କରିଦେଇକି ପଳେଇଲି। ତାପରେ ମୋ ସ୍ୱାମୀ ଆସିକି ମୋତେ ପଚାରୁଛନ୍ତି, ଆଜି ଖାଇବାରେ କ'ଣ ହେଉଛି କି? ମୁଁ କହିଲି, କରିସାରିଲା ପରେ କହିବି କି। ଦେଖିପାରୁଥିବେ, ଟମାଟୋ ପୁରା ଭାଜି ହେଇଗଲାଣି। ମଟର ଆଳୁକୁ ମୁଁ ପ୍ରେସର କୁକରରେ ସିଝେଇକି ଆଗରୁ ରଖିଥିଲି। ତାପରେ ଟମାଟୋରେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ବଟା ଯାଇଥିବା ମସଲାକୁ ପକାଇ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମସଲାରୁ କଞ୍ଚା ବାସ୍ନା ଯିବା ପାଇଁ 2ରୁ 3 ମିନିଟ୍ ଭଲ ଭାବରେ କଷିଦେଲି। ତାପରେ କଷି ହେଲା ପରେ ତାକୁ ଟିକେ ପାଣି ଦେଇକି ଆଉ ଟିକେ ମିକ୍ସ କରିଦେଲି। ମସଲାରୁ ଦେଖିପାରୁଥିବେ, କଲର୍ ଟିକେ ବାହାରିଲାଣି। କଲର୍ ବାହାରିଲା ପରେ ତା ଦେହରେ ଲୁଣ ଟିକେ ପକାଇଦେବା। ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ସାଧା ମସଲା ଟିକେ ପକାଇଲି। ତାପରେ ଧନିଆ ପାଉଡ଼ର ଟିକେ ପକାଇଲି। ପକାଇକି ତାକୁ ଆଉ ଟିକେ ଭଲ ଭାବରେ କଷିଦେଲି। ତାପରେ ସେଇ ମସଲାରେ ପାଣି ଦେଇକି ତାକୁ ଫୁଟିବାକୁ ଟିକେ ଛାଡ଼ିଦେଲି। ଏପଟେ ପିଠା ପାଇଁ ବିରି ଚାଉଳ ବାଟିକି ବି ରଖିଥିଲି। ଏବେ ମସଲା ବି ରେଡ଼ି ହେଇଗଲାଣି। ମସଲାକୁ ନେଇକି ସିଝିଦେବା ଆଳୁ ମଟରରେ ନେଇକି ଗୋଳେଇ ଦେବା। ତାକୁ ପାଣି ଟିକେ ଦେଇକି ଫୁଟିବାକୁ ଛାଡ଼ିଦେବା। ଏବେ ପତଳା ପତଳା ଚକୁଳି ତିଆରି କରିବା। ଦେଖନ୍ତୁ, ଏବେ ଚକୁଳି ମଟର ତରକାରୀ ରେଡ଼ି।